ତ ବର୍ତ୍ତମାନ ବସ୍ ବାହାରିଲା। ଆପଣ ଦେଖିବାକୁ ପାଇବେ କି ଫତେଗଡ଼ ରାମ ମନ୍ଦିର ଦେଖାଯାଉଛି ପାହାଡ଼ ଉପରେ। କ'ଣ 80 କିଲୋମିଟର?
ଚାଲି ଚାଲି ମୋର ନିଶ୍ୱାସ ପଳେଇ।
ତ ଆମ ଭାଗ୍ୟରେ ନାହିଁ ମନ୍ଦିର ଭିତରକୁ ଯିବା ପାଇଁ। ତ ମନ୍ଦିର ପୁରା ସମ୍ପୂର୍ଣ୍ଣ ଭାବରେ ପହଡ଼। ତା ଖାଇବା ଦେବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ।
ତାର ଦରକାର ଖାଦ୍ୟଟା ଖୋଜିବା ନା ଆଉ।
ହଁ।
ଆମେ ଗୋଟେ ଗମତ ଗୋଟେ ଚାପଡ଼ା ମାଛ କାଟୁଛୁ ତାକୁ।
ଖାଲି ପୋକ, ଖାଲି ପୋକ।
Hello guys, welcome to my YouTube channel Saroj Blogger. ଆଜି ଆମେ ଏ ଡିପାର୍ଟମେଣ୍ଟ ତରଫରୁ ଷ୍ଟଡି ଟୁର୍ ଯାଉଛୁ। ତ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଆମେ ବାହାରିବୁ। ତ ବର୍ତ୍ତମାନ ବସ୍ ବି ଆସି ପହଞ୍ଚି ସାରିଲାଣି। ତ ପିଲାମାନେ ବି ସବୁ ଆସିଗଲେଣି। ତ ଚାଲନ୍ତୁ ଯିବା। ତ ବହୁତ ମଜା। ବସ୍ ବି ଆସି ପହଞ୍ଚିଗଲେଣି। ତ ପିଲାମାନେ ମଧ୍ୟ ବି ଆସିଗଲେଣି। ତ ଆଉ ଟିକେ ପରେ ଆମେ ବାହାରି ଯିବା ନୟାଗଡ଼। ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ସବୁ ପିଲା ବି ମଧ୍ୟ ଆସିଗଲେଣି। ତ ଆପଣମାନେ ଦେଖିବାକୁ ପାଇବେ, ବସ୍ଟାକୁ ମଧ୍ୟ ସଜେଇ ସାରିଲେଣି ଷ୍ଟଡି ଟୁର୍। ତ ବର୍ତ୍ତମାନ ବସ୍ ବାହାରିଲା। ରାସ୍ତାରେ ଯାଉ ଯାଉକା ଆମେ ଗୋଟେ ମାର୍କେଟରେ ଆସି ପହଞ୍ଚୁ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ପୁରା ମାର୍କେଟ ଭିଡ଼। ତ ଏବେ ବର୍ତ୍ତମାନ ଫତେଗଡ଼ ରାମ ମନ୍ଦିର ଦେଖାଯାଉଛି, ଆପଣମାନେ ଦେଖିବାକୁ ପାଇବେ ରାମ ପାହାଡ଼ ଉପରେ। ଆପଣ ଦେଖିବାକୁ ପାଇବେ ପୁରା ପାହାଡ଼ ଉପରେ ମନ୍ଦିର ଦେଖାଯାଉଛି। ଆପଣ ଦେଖିବାକୁ ପାଇବେ କି ଫତେଗଡ଼ ରାମ ମନ୍ଦିର ଦେଖାଯାଉଛି ପାହାଡ଼ ଉପରେ। ଆଉ ପୁରା ଆମେ ଦେଖୁଛୁ କି ବହୁତ ସୁନ୍ଦର ଭାବରେ ଭିଉ ଦେଖାଯାଉଛି ଏବଂ ପୁରା ସୁନ୍ଦର ଭାବରେ ମନ୍ଦିରଟି କରାଯାଇଛି। ଏଇ ରୋଡ଼ଟା ଯାଉଛି ଫତେଗଡ଼ ରାମ ମନ୍ଦିରକୁ, ଏଇ ରାସ୍ତା ରହିଛି। ତ ବର୍ତ୍ତମାନ ଆମେ ଏବେ ଦେଖାଉଛୁ। ତ ବର୍ତ୍ତମାନ ଆମେ ଫତେଗଡ଼ ରାମ ମନ୍ଦିରରେ ଆସି ପହଞ୍ଚିଛୁ। ତ ବର୍ତ୍ତମାନ ପାହାଡ଼ ଚଢ଼ିବୁ। ତ 1.5 କିଲୋମିଟର ରାସ୍ତା। ତ ଚାଲି ଚାଲି ଆମେ ଏବେ ରାମ ମନ୍ଦିରକୁ ଯାଇକି ଦର୍ଶନ କରିବୁ। ତ ଚାଲନ୍ତୁ ଯିବା, ବହୁତ ଲମ୍ବା ସଫର ଅଛି। ତ ଆପଣ ଦେଖିବାକୁ ପାଇବେ ପାହାଡ଼ ଉପରେ ରହିଛି।
ତିଆରି କରିନି କି ଗଞ୍ଜେଇ?
ଆଉ 200 ମିଟର ଭଳିଆ ଚାଲିକି ଆସିଲୁଣୁ, ଆହୁରି କାହିଁ ଦେଖାଯାଉନି। ଓହୋ, ଉପରେ ଅଛି। ତ ପିଲାମାନେ ବି ସବୁ ଚାଲି ଚାଲି ଆସୁଛନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ସେଇଠୁ ଆମେ ଏପର୍ଯ୍ୟନ୍ତ ଆସି ପହଞ୍ଚୁ। ତ ଚାଲିଛୁ ଆମେ ଏବେ।
ରାମ ମନ୍ଦିର ତାହେଲେ ଏଥିପାଇଁ ପ୍ରଭୁ କରୁଛନ୍ତି, କଷ୍ଟ କରିକି ଆସିକି ଦେଖାଦିଅ।
ତ 1 କିଲୋମିଟର ଆମେ ପୁରା ସାରି ସାରିଲୁଣୁ। ସବୁ ପିଲା ହାଲିଆ ହେଇଗଲେଣି। ତ ସବୁ ଯାଉଛନ୍ତି ଜୋସ୍ରେ। ତ ସମସ୍ତେ ଏବେ ଫତେଗଡ଼ ରାମ ମନ୍ଦିରକୁ ଯାଉଛନ୍ତି। ତ ଆମେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଷ୍ଟଡି ଟୁର୍ ହିସାବରେ ଯାଉଛୁ, ଏ ଜାଗାରେ ଲାଇନ୍ ନାହିଁ, କିଛି ନାହିଁ। ତ ସେଥିପାଇଁ ଆମେ ସେଗୁଡ଼ାକୁ ବି ମଧ୍ୟ ନୋଟିସ୍ କରିବୁ। ତ ଆଉ କିଛି ସମୟ, ଆଉ କିଛି ବାଟ ରହିଲା। ତ ବର୍ତ୍ତମାନ ଆମେ ଏବେ ଯାଉଛୁ।
ସମସ୍ତେ ଲେସ୍ ଖୋଲି।
କ'ଣ 80 କିଲୋମିଟର?
ଚାଲି ଚାଲି ମୋର ନିଶ୍ୱାସ ପଳେଇ।
ଆଚ୍ଛା। ତୁଳସୀ ପ୍ରଥମ ଥର ଫତେଗଡ଼ ରାମ ମନ୍ଦିର ଆସୁଛନ୍ତି, କ'ଣ କହିବ କୁହ?
କଣ କହିବୁ, ଚାଲି ଚାଲିକା ଦେଖିପାରୁନୁ କଣ ହଉଛି ଅବସ୍ଥା।
କ'ଣ?
ଶୋଚନୀୟ ଅବସ୍ଥା।
ଆମେ ଏବେ ବର୍ତ୍ତମାନ ଉପରକୁ ପଳେଇ ଆସିଛୁ। ପୁରା ଉପରକୁ ଏବେ ଆସିଯାଇଛୁ। ପୁରା 1.5 କିଲୋମିଟର ରାସ୍ତା।
ତ ପିଲାମାନେ ବହୁତ ଥକି ଯାଇଥିଲେ। ତ ବର୍ତ୍ତମାନ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଏବେ ଉପରକୁ ଠାକୁରଙ୍କ ପାଖକୁ ଯିବା, ଏବେ ଭିଜୁଆଲଟା ନେବା। ତ ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ଫତେଗଡ଼ ରାମ ମନ୍ଦିର ଦୃଶ୍ୟ।
ବସ୍ ଫସ୍ ସେଇଟା ବସ୍ ଆଉଥିବ ନା କ'ଣ ବା?
ତ ଆଜି ଆପଣମାନେ ଦେଖିପାରୁଥିବେ, ତ ସରୋଜ ଭାଇ ବ୍ଲଗ୍ରେ ମୁଁ ଆଜି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମର ପିକନିକ୍ ଯେହେତୁ ଆଜି ଆମର ଅବସରରେ ପଡ଼ିଥିଲା, ତ ଆମେ ନୟାଗଡ଼ର ଯେଉଁଟା ଫତେଗଡ଼ ରାମ ମନ୍ଦିରକୁ ଆସିବାର ଥିଲା, ତ ରାମ ମନ୍ଦିର ଆମେ ଆସିଲୁ। ସବୁ ପିଲା ଭ୍ରମଣ କରୁଛନ୍ତି, ଫଟୋ ଫଟୋ ଉଠେଇ ଚାଲିଛନ୍ତି। ତ ଆଜିର ବ୍ଲଗ୍ଟା ଆପଣମାନେ ଯେତେବେଳେ ସରୋଜ ଭାଇ ଅପଲୋଡ଼ କରିବେ, ତ ଦୟାକରି ସମସ୍ତେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ତ ଭୁଲିବେନି। ତ ଜାଣିପାରୁଥିବେ, ଆମ ଓଡ଼ିଶାରେ ବି ମଧ୍ୟ କେତେକ ଐତିହାସିକ ଜାଗା ରହିଛି। ତାର ମହତ୍ତ୍ୱ, ତାର ଭ୍ୟାଲ୍ୟୁ ଆମ ସମସ୍ତଙ୍କୁ ଯଦି ବୁଝିବାର ହେବ, ତ ତା ବିଷୟରେ ଭ୍ରମଣ କରି କିଛିଟା ଆମକୁ ତା ବିଷୟରେ ଜାଣିବାକୁ ହେବ। ତ ଦୟାକରି ଯଦି ଆପଣମାନଙ୍କୁ ଟିକେ ବି ସମୟ ମିଳୁଛି, ତ ଭୁବନେଶ୍ୱର ଠାରୁ ଆଟଲିଷ୍ଟ 90 ଟୁ 100 କିଲୋମିଟର ପଡ଼ିବ। ତ ନୟାଗଡ଼ ଫତେଗଡ଼ ମନ୍ଦିର ଆସିକି ଆପଣମାନେ ଭ୍ରମଣ କରନ୍ତୁ, ଜାଗାଟିକୁ ଦେଖନ୍ତୁ। ଓକେ, ସରି, ତ ମୋ ଭୁଲ ହେଇଯାଇଥିଲା, 60ରୁ 70 କିଲୋମିଟର ଭିତରେ ପଡ଼ିବ ନୟାଗଡ଼। ଆପଣମାନେ ଆସନ୍ତୁ, ଭ୍ରମଣ କରନ୍ତୁ, ଜାଗାଟିକୁ ଦେଖନ୍ତୁ, ଜାଗାର ପ୍ରତ୍ୟେକ ମହତ୍ତ୍ୱ ବିଷୟରେ ଜାଣନ୍ତୁ ଏବଂ ସରୋଜ ଭାଇଙ୍କ ବ୍ଲଗ୍କୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବଢ଼ାଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଆମେ ଶୁଣିବାକୁ ପାଉଥିଲୁ କି ଅଭିଷେକ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲା ଏବଂ ଆମେ ଫତେଗଡ଼ ରାମ ମନ୍ଦିରକୁ ବର୍ତ୍ତମାନ ଆମେ ଏବେ ଆସିଲୁ। ବର୍ତ୍ତମାନ ପ୍ରତିଟି ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଐତିହାସିକ ଜିନିଷ, ଏବଂ ମୋ ପଛପଟେ ଆପଣ ଦେଖିବାକୁ ପାଇବେ ଗୋଟେ ହୋମ ଯଜ୍ଞର ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏଇ ଜାଗାରେ ହୋମ ଯଜ୍ଞ ବି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଭିତରକୁ, ମନ୍ଦିର ଭିତରକୁ ଫୋନ୍ ଆଲାଉ ନହେଲେ ମଧ୍ୟ ଏବଂ ତା ଚାରିପଟ ପରିସରରେ ଆମେ ବିଭିନ୍ନ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ତ ବହୁତ ସାରା ଐତିହାସିକ ଜିନିଷ ଆମେ ଦେଖିବାକୁ ପାଇବୁ। ନୂଆ କରି କରାଯାଇଛି ଐତିହାସିକ ରାମ ମନ୍ଦିର ଏବଂ ଫତେଗଡ଼, ଯେଉଁଟାକି ଏଇଟା ଅବସ୍ଥିତ ନୟାଗଡ଼ରେ। ଏବଂ ବହୁତ ସୁନ୍ଦର ସୁନ୍ଦର ଭ୍ୟୁସ୍ ଆପଣମାନେ ଏଇଟା ଭ୍ୟୁସ୍ ଦେଖିବାକୁ ପାଇବେ। ପୁରା ପାହାଡ଼ ଉପରୁ ଆମେ ପୁରା ଆପଣଙ୍କୁ ଦେଖେଇବୁ ଭିଜୁଆଲ୍। ତ ଏବେ ମୁଁ ଏବେ ଭ୍ୟୁ ଦେଖେଇବି। ଇଏ ପାହାଡ଼ ଉପରର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଯେହେତୁ କୁହୁଡ଼ି ପଡ଼ିଛି, ଯେହେତୁ ଆମେ 9, 9:30, 10ଟା ବେଳେ ଆସିଛୁ, ତ ଯେହେତୁ ଗୋଟେ ଗାଁ ଏରିଆ ରହିଛି, ଏତେ ସ୍ପଷ୍ଟ ଭାବରେ ଦେଖିପା ଆମକୁ ଦେଖାଯାଉନି, କୁହୁଡ଼ି ପଡ଼ିଛି, ଯେହେତୁ ଶୀତ ଦିନ ଆସିଗଲାଣି। ତ ଲୋକମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ରାମ ମନ୍ଦିରକୁ ଦେଖିବା ପାଇଁ। ଏବଂ ଲୋକମାନେ ଏବଂ ମୋ ସହିତ ଭୋଳା ଏବଂ ଚନ୍ଦନ ପୂର୍ତ୍ତି ଆସିଛନ୍ତି। ଷ୍ଟଡି ଟୁର୍ ଆମେ ଆସିଛୁ ଏବଂ ବିଭିନ୍ନ ପ୍ରକାର ଜିନିଷ ବି ଆମେ ଦେଖୁଛୁ। ପ୍ରତିଟି ଜିନିଷ ଐତିହାସିକ ଆମେ ଦେଖିବାକୁ ପାଉଛୁ। ଆପଣମାନେ ଦେଖିବାକୁ ପାଇବେ, ଇଏ ହେଉଛି ଫତେଗଡ଼ ରାମ ମନ୍ଦିର ଦୃଶ୍ୟ ଏବଂ ଠିକ୍ ଡାହାଣ ପଟେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଆପଣମାନେ ଦେଖିବାକୁ ପାଇବେ ଏପଟେ ହନୁମାନ ମନ୍ଦିର ଏବଂ ଏପଟେ ଅନୁଷ୍ଠିତ ଏବଂ ମାନସିକ ପାଇଁ ମଧ୍ୟ ଲୋକମାନେ କନା, ସାଲୁକନା ବାନ୍ଧିଛନ୍ତି ଏବଂ ଦୀପ ଅର୍ପଣ ମଧ୍ୟ କରୁଛନ୍ତି। ତା ସହିତ ଏପଟେ ଆମେ ଭିତରକୁ ଚେଷ୍ଟା କରିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋବାଇଲ ଫୋନ୍ ଆଲାଉ ନାହିଁ ଭିତରକୁ, ତ ଆମେ ବାହାରୁ ଆମେ ଆପଣଙ୍କୁ ଦେଖାଉଛୁ ଭିଜୁଆଲ୍, ଆପଣମାନେ ଦେଖିବାକୁ ପାଇବେ। ଆମେ ଭିତରକୁ ଯାଉଛୁ, ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ଯାହାକି ଆମେ ଜୁମ୍ କରୁଛୁ। ତ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି। ବହୁତ ସୁନ୍ଦର ଭାବରେ ଦୃଶ୍ୟ, ବହୁତ ବଢ଼ିଆ ଜାଗା ରହିଛି ଏବଂ ସେପଟେ ସାର୍ ମ୍ୟାମ୍ ଫଟୋ ଉଠାଉଛନ୍ତି। ଦର୍ଶନ କରି ବର୍ତ୍ତମାନ ଏବେ ମୁଁ ଫେରିଲି। ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ଆମେ ଦର୍ଶନ କଲେ। ବହୁତ ସୁନ୍ଦର ଭାବରେ ମଧ୍ୟ ଠାକୁରଙ୍କୁ ଗଢ଼ାଯାଇଛି। ଏବଂ ଏଇଟା ଯେତେବେଳେ ଆମର ଅଯୋଧ୍ୟା ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ହେଇଥିଲା ଏବଂ ଠିକ୍ ସେଇଦିନ ଓଡ଼ିଶାର ଫତେଗଡ଼ ରାମ ମନ୍ଦିର ମଧ୍ୟ ଠିକ୍ ସେଇଦିନ ଆମର ହେଇଥିଲା। ତ ବହୁତ ସୁନ୍ଦର ଭାବରେ ଆମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବର କଥା। ତ ଏତେ ସୁନ୍ଦର ଭାବରେ ରାମ ମନ୍ଦିର କରାଯାଇଛି ଓଡ଼ିଶାରେ ମଧ୍ୟ। ତ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଅଯୋଧ୍ୟାରେ। ଆମର ଯେଉଁମାନେ ମାନସିକ କରୁଛନ୍ତି, ସେ ଜାଗାରେ, ଏଇ ଜାଗାରେ ମାନସିକ ବାନ୍ଧୁଛନ୍ତି ଏବଂ ଏଇ ଜାଗାରେ ଯଜ୍ଞ ମଧ୍ୟ କରାଯାଉଛି। ଏବଂ ସେପଟେ ହନୁମାନ ମନ୍ଦିର ରହିଛି, ଆପଣମାନେ ଦେଖିବାକୁ ପାଇବେ, ଯିଏକି ରାମଙ୍କର ଭକ୍ତ। ମନ୍ଦିରର ଚତୁଃପାର୍ଶ୍ୱର ଆପଣ ଭିଡ଼ିଓ ଦେଖିବାକୁ ପାଇବେ।
ଚାରିପଟେ ଠାକୁରଙ୍କର କିଛି ନା କିଛି ରହିଛି। ମନ୍ଦିର ଠିକ୍ ଚାରିପଟେ ଚତୁଃପାର୍ଶ୍ୱରେ ରହିଛନ୍ତି, ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଏପଟେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରକୁ। ଆମେ ଫତେଗଡ଼ ରାମ ମନ୍ଦିରକୁ ଗଲେ ଏବଂ ବିଭିନ୍ନ ପ୍ରକାର ଦୃଶ୍ୟ ଆମେ ଦେଖିଲେ। ବର୍ତ୍ତମାନ ଏବେ ଯାଉଛେ ଲଞ୍ଚ କରି ଡିନର। ଏପଟେ ମଧ୍ୟ ଗୋଟେ ସୁନ୍ଦର ଭାବରେ ଶିବ ମନ୍ଦିର ରହିଛି ଏବଂ ସେପଟେ ବି ମଧ୍ୟ ଗୋଟେ ମନ୍ଦିର ରଖାଯାଇଛି ଏବଂ ଚାରିପଟେ ମଧ୍ୟ ପାର୍ଶ୍ୱ ଦେବାଦେବୀ ରଖାଯାଇଛି। ଆପଣମାନେ ଦେଖିବାକୁ ପାଇବେ ଫତେଗଡ଼ ରାମ ମନ୍ଦିର ରହିଛନ୍ତି, ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ସେପଟ ମନ୍ଦିର ରହିଛନ୍ତି କାର୍ତ୍ତିକ ଏବଂ ସେପଟେ ଶିବ, ସେପଟେ ରହିଛନ୍ତି ହନୁମାନ। ଚାରିପଟେ ଚାରୋଟି ରହିଛନ୍ତି ଠାକୁର ରହିଛନ୍ତି। ଯଦି ତଳୁ ଆସିବାକୁ ଚାହୁଁଛନ୍ତି ଉପରକୁ 1.5 କିଲୋମିଟର ରାସ୍ତା, ଆପଣମାନଙ୍କ ପାଇଁ ମଧ୍ୟ ଗାଡ଼ି ବ୍ୟବସ୍ଥା ବି ହେଇଛି। ତ ଆପଣମାନେ ଦେଖିବାକୁ ପାଇବେ, ଗାଡ଼ି ମଟର ବି ଆସିକି ଏ ଜାଗାରେ ପାର୍କିଂ କରାଯାଉଛି ଏବଂ ସେ ଫିସ୍ ନେବେ ଏବଂ ପର୍ ହେଡ଼୍ 50 ଟଙ୍କା ଲେଖା ଅଟୋରେ ଯଦି ଆପଣମାନେ ଆସିବେ ସେ ନେଉଛନ୍ତି। ଏବଂ ମନ୍ଦିର ଉପରକୁ ଯାନବାହନ ପ୍ରବେଶ ନିଷେଧ କରାଯାଇଛି, ଉପରକୁ ଯିବନି ଏବଂ ଏଇ ଜାଗାରେ ପାର୍କିଂ କରିକି ଆପଣ ଉପରକୁ ଯାଇପାରିବେ ଚାଲିକି। ବର୍ତ୍ତମାନ ଆମେ ଫତେଗଡ଼ ରାମ ମନ୍ଦିର ବୁଲି ସାରିକି ବର୍ତ୍ତମାନ ଆମେ ଯାଉଛୁ ବୁଢ଼ା ବୁଢ଼ୀ ଡ୍ୟାମ୍, ଯେଉଁଟାକି ସେଇ ଜାଗାରେ ଆମେ ଲଞ୍ଚ ବ୍ୟବସ୍ଥା କରାଯିବ। ତାପରେ ଏମିତି ଅନ୍ୟାନ୍ୟ ଜାଗା ବୁଲିବୁ। ଯେଉଁଟାକି ଏବେ ନୟାଗଡ଼ରେ ଆମେ ପହଞ୍ଚି ସାରିଛୁ ଏବଂ ନୟାଗଡ଼ ବିଭିନ୍ନ ପ୍ରକାର ଜାଗା ଆମେ ବୁଲିବୁ ଏବଂ ମଜା କରିବୁ। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ସବୁ ଜିନିଷ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ତ ଏବେ ବର୍ତ୍ତମାନ ଆମେ ଏବେ ବାହାରି ସାରିଲୁଣୁ ଫତେଗଡ଼ ରାମ ମନ୍ଦିରରୁ। ତ ଆଗକୁ କ'ଣ ହେଉଛି ଦେଖିବା। ଆମେ ଫତେଗଡ଼ ରାମ ମନ୍ଦିରରୁ ବାହାରି ବୁଢ଼ା ବୁଢ଼ୀ ଡ୍ୟାମ୍କୁ ଯାଉଛେ। ରାସ୍ତାରେ ମଧ୍ୟ ବହୁତ ସାରା ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି ନୟାଗଡ଼ରେ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ, ଯେଉଁଠିକି ଆପଣମାନେ ଦେଖିପାରିବେ ମୋ ପଛପଟେ ପୁରା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଏଇଟା ନୟାଗଡ଼ରେ ଯେଉଁଠି ପୁରା ଫେମସ୍ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଢ଼ା ବୁଢ଼ୀ ଡ୍ୟାମ୍ରେ ମଧ୍ୟ ବହୁତ ସାରା ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଏଇ ଜାଗାରେ ହିଁ ଆମେ ଫିଷ୍ଟ କରୁଛୁ ଏବଂ ଲଞ୍ଚର ବ୍ୟବସ୍ଥା ଏଇ ଜାଗାରେ କରାଯିବ। ଏବଂ ଏଇଠୁ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଏଇ ଜାଗାରେ ବି ମଧ୍ୟ ଆମେ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖିବୁ। ବହୁତ ସୁନ୍ଦର ଭାବେ ଭ୍ୟୁ ଦେଖିବାକୁ ମିଳୁଛି। ନୟାଗଡ଼ରେ ବହୁତ ବଢ଼ିଆ ବଢ଼ିଆ ଜାଗା ରହିଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ବଢ଼ିଆ ଜାଗା। ଆମେ ପ୍ରଥମେ ତ ଆମେ ରାମ ମନ୍ଦିର ଦେଖିଲେ, ଫତେଗଡ଼ ରାମ ମନ୍ଦିର, ଏବଂ ବର୍ତ୍ତମାନ ଏବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଯେଉଁ ରହିଛି ସେଠିକି ଆମେ ଆସିଛେ। ତ ଏମିତି ଆଗକୁ ବଢ଼ିଆ ବଢ଼ିଆ ଭ୍ୟୁ ଆମେ ଦେଖେଇବୁ। ତ ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ବଢ଼ିଆ ଭ୍ୟୁ ରହିଛି ଏବଂ ପିକନିକ୍ ପାଇଁ ପୁରା ଉପଯୁକ୍ତ ଜାଗା ଏଇଟା। ତ ଦେଖିବା ଚାଲନ୍ତୁ।
ଆଉ ଟିକେ ମାନେ ଟିକେ ଏମିତି ଠିଆ
ତ ଆପଣମାନେ ଦେଖିବାକୁ ପାଇବେ, ଜଣେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ ବୋଟିଂ କରୁଛନ୍ତି ଏବଂ ମାଛ ଧରୁଛନ୍ତି ମଧ୍ୟ। ଏଇ ଜାଗାରେ ବଢ଼ିଆ ସୁନ୍ଦର ଭାବରେ ବୋଟିଂ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଆମର ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା ରହିଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଏବଂ ପାହାଡ଼ ପୁରା ଭରପୁର ରହିଛି ଯେ ପୁରା ଡ୍ୟାମ୍ର ଚାରି ପାର୍ଶ୍ୱରେ ପାହାଡ଼ ରହିଛି ଏବଂ କୋହଲା ପାଗ ଟିକେ ରହିଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଏବେ ବାହାରିଲୁ ରଘୁନାଥ ମନ୍ଦିରକୁ ଯିବା ପାଇଁ। ତ ବର୍ତ୍ତମାନ ପିଲାମାନେ ବହୁତ ବାହାରିଲେଣି। ବର୍ତ୍ତମାନ ଏଠି ରୋଷେଇ ହେଉଛି ଏବଂ ଏତେ ସମୟ ଧରି ଯେଉଁ ରୋଷେଇ ହେବ, ତାରି ଭିତରେ ଆମେ ରଘୁନାଥ ବୁଲିକି ଆସିବୁ। ଫାଇନାଲି ରଘୁନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତ ଭିତରକୁ ଯିବା, ଭିତରେ ମନ୍ଦିରରେ ଦର୍ଶନ କରିବା। ଠାକୁର ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓଡ଼ଗାଁ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ଏବଂ ଇଏ ହେଉଛି ସେଇ ମନ୍ଦିର, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ, ଲୋକମାନଙ୍କର ଭିଡ଼ ଦେଖିବାକୁ ପାଇବେ ଏବଂ ବହୁତ ଫେମସ୍ ଜାଗା ଏ ରଘୁନାଥ ଓଡ଼ଗାଁ ରଘୁନାଥ ମନ୍ଦିର। ତ ଏପଟେ ଦୋକାନ ବଜାର ରହିଛି ଏବଂ ପିଲାମାନେ ମଧ୍ୟ ଏପଟେ ଗୋଡ଼ ଧୋଇକି ଆସୁଛନ୍ତି ଏବଂ ଭିତରକୁ ଯିବା, ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତ ଏଇ ଜାଗାରେ ବାହାଘର ବି ହେଉଛି, ଆପଣମାନେ ଦେଖିବାକୁ ପାଇବେ ଓଡ଼ଗାଁ ରଘୁନାଥ ମନ୍ଦିରରେ। ତ ଏପଟେ ହନୁମାନ ମନ୍ଦିର ରହିଛି ଏବଂ ଏପଟେ ରଘୁ ବିଜୟ ଓଡ଼ଗାଁଙ୍କର ପହଡ଼ ପଡ଼ିଛି ଏବଂ ଆମେ ଭିତରକୁ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ଜାଗାରେ ଯେଉଁ ମଣ୍ଡପ ରହିଛି, ଏଇ ଜାଗାରେ ବାହାଘର ଏବଂ ବିଭିନ୍ନ ପ୍ରକାର ଜିନିଷ କରାଯାଉଛି। ତା ସହିତ ଆପଣମାନେ ଦେଖିବେ କି ବହୁତ ସୁନ୍ଦର ଭାବରେ ମନ୍ଦିରଟି ହେଇଛି। ଏପଟେ ନନା କହିଲେ କି ଏ ଯେଉଁ ଉପରେ ଯେଉଁ କଳସ ରହିଛି, ସେ କଳସ ହେଉଛି ସୁନାର କଳସ। ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆପଣ ଉପରେ ଦେଖାହେଉଛି କି ପତାକା ଏବଂ ତା ତଳେ ଯେଉଁ କଳସ ରହିଛି, ସେଇଟା ହେଉଛି ସୁନାର କଳସ। ସେ ଯେଉଁ ଉପରେ ଅଛି, ମନ୍ଦିର ଉପରେ ଯେଉଁ କଳସଟା ଲାଗିଛି, ସେଇଟା ହେଉଛି ସୁନାର କଳସ। ମ୍ୟାମ୍ଙ୍କ ତରଫରୁ ଓଡ଼ଗାଁ ରଘୁନାଥ ମନ୍ଦିରରେ ତ ସେ ଯେଉଁ ଲାଗେ, ଭୋଗ ଲାଗେ, ତ ସେଇଟା ମ୍ୟାମ୍ ଆଜି ପିଲାମାନଙ୍କ ପାଇଁ ଆଣିଛନ୍ତି, ଯେଉଁଟାକି ପିଲାମାନେ ମଧ୍ୟ ଖାଉଛନ୍ତି। ତ ସେଇଟା ଆମେ ଦେଖିପାରୁଥିବେ କି ସମସ୍ତେ ଆରାମସେ ପାଅ, ଆରାମସେ।
ଆମେ ଆରାମସେ ଖାଇବୁ, ନହେଲେ ହଜମ କଣ ହବ?
ନେ ପୁଅ, ନେଲୁ ତୁ।
ଗୋଟେ ମନ୍ଦିରର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ମନ୍ଦିର ପହଡ଼ ପଡ଼ିଯାଇଛି, ତ ଆମ ଭାଗ୍ୟରେ ନାହିଁ ମନ୍ଦିର ଭିତରକୁ ଯିବା ପାଇଁ। ତ ମନ୍ଦିର ପୁରା ସମ୍ପୂର୍ଣ୍ଣ ଭାବରେ ପହଡ଼ ପଡ଼ିଯାଇଛି, ଆମେ ଦେଖିପାରିବୁ ନାହିଁ। ବହୁତ ଦୁଃଖର ବିଷୟ। ତ ମନ୍ଦିର ପହଡ଼ ପଡ଼ିଛି, ଠାକୁରଙ୍କୁ ମଧ୍ୟ ଆମେ ଦେଖିପାରିଲୁ ନାହିଁ। ଏବଂ ଯାହା ଆମେ ବାହାର ଦୃଶ୍ୟ ଦେଖୁଛୁ, ବହୁତ ରୋମାଞ୍ଚକ ରହିଛି। ମନ୍ଦିର ଭିତରର ଦୃଶ୍ୟ ରହିଛି, ଆପଣମାନେ ଦେଖିବାକୁ ପାଇବେ। ବୁଢ଼ା ବୁଢ଼ୀ ଡ୍ୟାମ୍ର ଗୋଟେ ଲେଖା ହେଇଛି, ବଢ଼ିଆ ଭାବରେ ସୁନ୍ଦର ଭାବରେ ଲେଖା ହେଇଛି ଏବଂ ଭ୍ୟୁ ବି ଆପଣମାନେ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ ଭ୍ୟୁ। ଏବଂ ବାଁ ପଟେ ଆପଣମାନେ ଯଦି ଚାହିଁବେ ଭୋଜି କରିବା ପାଇଁ, ତ ସେ ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଏବଂ ସେପଟେ ପିଲାମାନେ ଭୋଜି କରୁଛନ୍ତି ଏବଂ ଆମର ବି ଭୋଜି ହେଉଛି, ତ ଆମେ ସେ ପାଖକୁ ମଧ୍ୟ ଯିବା। ବର୍ତ୍ତମାନ ଆମେ ପିକନିକ୍ ବୁଲି ସାରିଲା ପରେ ଯେଉଁ ଆମେ ଆସିଥିଲୁ ବୁଢ଼ା ବୁଢ଼ୀ ଡ୍ୟାମ୍, ତ ସେଇ ଜାଗାରେ ଆମେ ଲଞ୍ଚ ବ୍ୟବସ୍ଥା କରାଯାଇଥିଲା। ତ ଲଞ୍ଚ ଖାଇକି ବହୁତ ବଢ଼ିଆ ଲାଗିଲା। ତ ଆମର ହେଇଥିଲା ଭାତ, ଚିକେନ୍, ଏମିତି ଅନ୍ୟାନ୍ୟ ଜିନିଷ ହେଇଥିଲା। ଆମ ସାନ ଭାଇମାନେ ମଧ୍ୟ ଖାଇଛନ୍ତି। କେମିତି କ'ଣ ଲାଗିଛି କୁହନ୍ତୁ।
ମାନେ ଏତେ ଭଲ ଲାଗିଲା ଯେ ମାନେ ପେଟ ଶାନ୍ତି, ମନ ଶାନ୍ତି, ସବୁ ଦିଲ ଖୁସ।
ଆଉ ଆଉ କିଛି ସମୟ ରହିଛି, ଆମେ ଆଉ କିଛି ସମୟ ଭିତରେ ବାହାରିବା।
ଏଇଭଳିଆ ଜିନିଷ।
ତାପରେ ବି ଆମେ ବୁଢ଼ା ବୁଢ଼ୀ ଡ୍ୟାମ୍ ଆଉ ଥରେ ଯାଇକି ବୁଲିବା, ତା ସହିତ ଶରଣ ହଁ, କୁହ।
ଆଉ ଗୋଟେ କଥା, ଶେଷ ଭଲ ଜାଗା ଭଲ, କିନ୍ତୁ ଏ ଯୋଉ ଆସୁଛନ୍ତି, ଯୋଉ ବୁଲାବୁଲି କରିବାକୁ, ଟିକେ ଅଳିଆ ଆବର୍ଜନା ଟିକେ ପକେଇ ଦଉଛନ୍ତି, ସେଇଟା ସଫା କରୁନାହାନ୍ତି। ଏଇଟା ଗୋଟେ ପିକନିକ ସ୍ପଟ, ପବ୍ଲିକ ଜାଗା ସେଇଟା।
ତ ଆମକୁ ଯଦି ଗୋଟେ ସପ୍ତାହ ଦେବେ, ଆମେ ବି ଏଇ ଜାଗାରେ ସରକାରଙ୍କର କିଛିଟା ଗାଇଡ଼ଲାଇନ୍ ନେଇକି, ଆମେ ଷ୍ଟଡି ଟୁର୍ରେ ଆସିଛୁ, ତଥାପି ଆମେ NSS unit ମିଶିକି ଆମେ ଏଇ ଜାଗାକୁ ବି ସଫା କରିପାରିବୁ। ଯେହେତୁ ଆମ ପାଖରେ ସମୟ ନାହିଁ, ତ ଆମେ ଚେଷ୍ଟା କରୁଛୁ କିଛି ଏରିଆରେ, ଆମେ ଯେତିକି ଏରିଆରେ ଭୋଜି ଭୋଜି କରୁଛୁ, ସେଇ ଜାଗାକୁ ଆମେ କ୍ଲିନ୍ କରିବା ସହିତ ଆଉ କେବେ ଗୋଟେ ଆସିଲେ ଏଇ ଜାଗାରେ ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ କରିବୁ ବୋଲି ଭାବିଛୁ। ତ ଇଏ ଥିଲା ଭୋଜି ତ ସରିଲା। ତ ବର୍ତ୍ତମାନ ଆମେ ଧୁଆ ଧୁଇ ଷ୍ଟାର୍ଟ ହେଇଗଲାଣି। ତାପରେ ପରେ ଆମେ ଯାହା ଯାହା ବୁଲିବା, ଆପଣଙ୍କୁ ଆମେ ଦେଖେଇବୁ। ସରିଲା, ବାସନ ମାଜ।
ମାଜିବୁନି, ଯାହା କରିବା କଥା କର ଭାଇ, ଆମେ ମାଜିବୁନି।
ହଁ, କ'ଣ ଦେବା? ମାଜ ମାଜ ମାଜ। ତ ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ ଡ୍ୟାମ୍ ଉପରକୁ ଯାଉଛେ। ତ ଇଏ ହେଉଛି ଆମେ ଉପରକୁ ଯାଉଛୁ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବୁଢ଼ା ବୁଢ଼ୀ ଡ୍ୟାମ୍ ଏବଂ ବହୁତ ବଢ଼ିଆ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ପାଇବେ ଆପଣମାନେ। ବହୁତ ମସ୍ତ ଭ୍ୟୁ ରହିଛି। ନିଶ୍ଚିନ୍ତ। କ'ଣ କହୁନ, କେମିତି ଲାଗୁଛି ବୁଢ଼ା ବୁଢ଼ୀ ଡ୍ୟାମ୍? ହଁ, ଠିକ୍ ଅଛି, ଯାହା କହିବେ ଇଚ୍ଛା। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶରଣକୂଳ ଲଡ଼ୁବାବା ମନ୍ଦିରରେ। ତ ଭିତରକୁ ଯିବା। ଶରଣକୂଳ ଲଡ଼ୁ ମନ୍ଦିର, ଏଇଟା ହେଉଛି ଲାଷ୍ଟ ଆମର ପିକନିକ୍ର 4 ନମ୍ବର ପ୍ଲେସ୍। ତାପରେ ଆମେ ବାହାରି ଯିବା ପୁଣି କଲେଜକୁ। ଲଡ଼ୁବାବା ମନ୍ଦିର, ଶରଣକୂଳ ଲଡ଼ୁବାବା ମନ୍ଦିର, ଯେଉଁଟାକି ଆମର ନୟାଗଡ଼ରେ ଅବସ୍ଥିତ ଏବଂ ବାଁ ପଟେ, ଡାହାଣ ପଟେ ମଧ୍ୟ ଭୋଗ ଦୋକାନ ରହିଛି ଏବଂ ଭିତରକୁ ବି ମଧ୍ୟ ଆପଣମାନେ ଯାଇପାରିବେ। ଏ ହେଉଛି ଶରଣକୁଳ ଲଡ଼ୁବାବା ମନ୍ଦିର, ଆପଣମାନେ ଦେଖିବାକୁ ପାଇବେ ଏବଂ ଏପଟେ ମଧ୍ୟ ଆପଣମାନେ ଦେଖିବାକୁ ମନ୍ଦିର ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ତ ଏପଟେ ଆପଣମାନେ ଦେଖିବାକୁ ପାଇବେ, ପଞ୍ଚମୁଖୀ ହନୁମାନ ରହିଛନ୍ତି ଏବଂ ଗଣେଶ, ତା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଶୋଭା ପାଉଛନ୍ତି ଶରଣକୁଳ ଲଡ଼ୁବାବା ମନ୍ଦିରରେ ଏବଂ ବହୁତ ସାରା ଲୋକମାନଙ୍କର ମଧ୍ୟ ସମାଗମ ରହିଛି ଏବଂ
ହେ ଗାଇଜ୍, ମୁଁ ପୁଣି ଆଉଥରେ ପଳେଇ ଆସିଛି ସରୋଜ ଭାଇଙ୍କ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ସରୋଜ ଭାଇ, ଜାଗାଟାର ନାଁ କ'ଣ?
ଶରଣକୁଳ ଲଡ଼ୁବାବା।
ଶରଣପୁର।
ଶରଣକୁଳ ଲଡ଼ୁବାବା ମନ୍ଦିର।
ଲଡ଼ୁ ବାବାଙ୍କ ମନ୍ଦିର। ଯୋଉଠିକି ଆପଣମାନେ ଦେଖିପାରୁଥିବେ, ମୟୂର ଚିଲେଇବାର ସାଉଣ୍ଡ ଆସୁଛି ନା ଆପଣମାନଙ୍କୁ? ତ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେ ମୟୂର ପାଖକୁ।
ଆସନ୍ତୁ ଯିବା, ମନ୍ଦିର ଦର୍ଶନ କରିବା।
ହଁ, ଚାଲ।
ତ ଆପଣମାନଙ୍କୁ ବି ଦୃଶ୍ୟ ଦେଖିଲେ ଆପଣମାନଙ୍କୁ ବି ଲାଗିବ କି ସେଇଟା ସତ ନା ମିଛ, କିନ୍ତୁ ଆପଣମାନେ ଦେଖିପାରିବେ ଗୋଟେ ମୟୂର ବି କେମିତି ଏତେ ଉପରେ ରହିପାରୁଛି। ତା ପଛର ଐତିହ୍ୟ କ'ଣ, ସେଇଟା ତ ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି କି ତାର ଧାରଣା ମଧ୍ୟ ପାଇନାହାନ୍ତି।
ତ ଏଇ ଗୋଟେ ମୟୂର ନା ଆହୁରି ମୟୂର ଅଛନ୍ତି?
ସେପଟେ ମଧ୍ୟ ଆଉ ଗୋଟେ ଅଛି।
ଆଚ୍ଛା।
ଆହୁରି ଅଛି।
ଆପଣଙ୍କର ପାର୍ଶ୍ୱ ଦେବାଦେବୀ ବି ଆପଣମାନେ ଦେଖିବାକୁ ପାଇବେ, ବହୁତ ସାରା ପାର୍ଶ୍ୱ ଦେବାଦେବୀ ରହିଛନ୍ତି ଏବଂ ମୟୂର ଆପଣମାନେ
ଗୋଟେ ଅଛି, ଏପଟେ ବୁଲୁଛି।
କ୍ୟୁଟା କ୍ୟୁଟି।
ତ ଏବେ ଆପଣମାନେ ଜାଣିପାରିଥିବେ, ଇଏ ସତରେ କହିବାକୁ ଗଲେ ଇଏ ମୟୂର କି ଆମେ ଏତେ ଦୂରରୁ ଆସିଛୁ ବୋଲି ଇଏ ଦେବାଦେବୀଙ୍କ ସହିତ ସମାନ ମଧ୍ୟ ଏଇଟା କିଛି କମ୍ ନୁହଁ, କାହିଁକିନା ପିଲା ମୟୂର ଦେଖିବାକୁ ପାଆନ୍ତିନି। ଆମେ ଏଠି ମନ୍ଦିର ଭିତରେ ମୟୂର ଦୁଇ ଦୁଇଟା ମାନେ ମୟୂର ଆମେ ଦେଖିବାକୁ ପାଇଛୁ। ତ ଆଜିକାଲିକା ପିଲାମାନଙ୍କ ମୁଣ୍ଡରେ ଭାଇ କିଛି ନାହିଁ। ତ ଆପଣମାନେ ଯଦି କିଛିଟା ଟାଇମ୍ ପାରୁଛନ୍ତି, କିଛିଟା ଐତିହ୍ୟ ଜାଗାକୁ ଯାଇକି ତା ବିଷୟରେ କିଛି ଧାରଣା ପାଇବାକୁ ଯାଆନ୍ତୁ। ତ ସରୋଜ ଭାଇ ମଧ୍ୟ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଜରିଆରେ ତୁମମାନଙ୍କୁ ଏଇଟା ଦେଖିବାକୁ ଚାହୁଁଛନ୍ତି, ଗୋଟେ ଗୋଟେ ଜାଗାର କ'ଣ ତାର ମହତ୍ତ୍ୱ କ'ଣ ରହିଛି, ତା ବିଷୟରେ କ'ଣ। ଆରେ ଭାଇ ଦେଖ, ଏଇଟା ବି ହେଉଛି ଗୋଟେ ଇଣ୍ଟରେଷ୍ଟିଂ, କାହିଁକି ନା ଯଦି ତୁମେ ଗୋଟେ ଜିନିଷ ବିଷୟରେ ବୁଝିବାକୁ ଚାହିଁବ, ତ ସିଏ ତୁମକୁ ତା ଆଡ଼ୁ ହିଁ ବୁଝେଇବ, ଆଉ ତୁମେ ଯଦି ବୁଝିବାକୁ ନ ଚାହିଁବ, ତାହେଲେ ସେ ଜିନିଷ ତୁମକୁ ବୁଝିବାକୁ ହିଁ ଦେବନି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଭଲ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଯଦି ଟିକେ ବି ସମୟ ପାଉଛନ୍ତି, ନୟାଗଡ଼ ଲଡ଼ୁବାବା ମନ୍ଦିରରେ ଆସିକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ମୋର
ତ ଏପଟେ ଦେଖିପାରୁଥିବେ, ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ବହୁତ ସାରା ପାର୍ଶ୍ୱ ଦେବାଦେବୀ ଅଛନ୍ତି ଲଡ଼ୁ ବାବା ମନ୍ଦିରରେ, ଯେଉଁଟାକି ଶରଣକୁଳରେ ଅବସ୍ଥିତ। ଏବଂ ଏପଟେ ବି ମଧ୍ୟ ରହିଛନ୍ତି। ଶରଣକୁଳ ଲଡ଼ୁ ବାବା ମନ୍ଦିରରେ ବହୁତ ସାରା ମୟୂର ଏବଂ ପାର୍ଶ୍ୱ ଦେବାଦେବୀ ବହୁତ ସାରା ସମାଗମ ଆମେ ଦେଖିବାକୁ ପାଉଛୁ। ବହୁତ ବଢ଼ିଆ ମନ୍ଦିର, ଆପଣମାନେ ବି ମଧ୍ୟ ଆସନ୍ତୁ। ଏବଂ ଏପଟେ ମଧ୍ୟ ରହିଛନ୍ତି ଦେବୀ ଏବଂ ତା ସହିତ ଏପଟେ ମାନସିକ କରିବା ପାଇଁ ଆପଣମାନେ ଦେଖିବାକୁ ପାଉଥିବେ ଲୋକ ସବୁ ଜିନିଷ ରହିଛି। ଏବଂ ଏପଟେ ବି ଗୋଟେ ମୟୂର ଆପଣମାନେ ଦେଖିବାକୁ ପାଇବେ।
ଦୁନିଆ ଏତେ ଡେଭଲପ୍ ହେଉଛି, ସେତେ ଲୋପ ହେଇଯାଉଛି ମୟୂର।
ତ ମୟୂର ମନ୍ଦିର ଭିତରେ ଆପଣମାନେ ଦେଖିବାକୁ ପାଇବେ, ପୁରା ଲୋକମାନଙ୍କ ସହିତ ବୁଲୁଛନ୍ତି ଏବଂ କିଛି ବି କରୁନାହାନ୍ତି, କାହାକୁ କ୍ଷତି ବି ମଧ୍ୟ କରୁନାହାନ୍ତି, ଆଉ ଲୋକମାନେ ମଧ୍ୟ କାହାକୁ କ୍ଷତି କରୁନାହାନ୍ତି। ଏବଂ ଦେଖୁଥିବେ, ଲୋକମାନଙ୍କ ସହିତ ମଧ୍ୟ ଖେଳୁଛନ୍ତି ଏ ମୟୂରମାନେ ଏବଂ ଲୋକମାନଙ୍କ ସହିତ ପୁରା ଖେଳୁଛନ୍ତି। ଏବଂ ତା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ମନ୍ଦିରର ପରିବେଶ ଆପଣମାନେ ଦେଖିବାକୁ ପାଇବେ, ବହୁତ ରୋମାଞ୍ଚକ ରହିଛି। ଏବଂ ଯେଉଁ ମୟୂର ରହିଛି, ପୁରା ବହୁତ ସୁନ୍ଦର ଭାବରେ ମୟୂର ଆପଣମାନେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଆପଣମାନେ ଦେଖିବାକୁ ପାଇବେ, ମୁଁ କହିପାରିବିନି। ସେପଟେ ଆପଣମାନେ ଦେଖିବାକୁ ପାଇବେ, ଏପଟେ ଗୋଟେ ପୋଖରୀ ରହିଛି, ଯେଉଁଠିକି ଆପଣମାନେ ଦେଖିବାକୁ ବହୁତ ବଡ଼ ପୋଖରୀ। ଏବଂ ଏପଟେ ମଧ୍ୟ ସବୁ କିଛି କାମ କରାଯାଉଛି, ଠାକୁରଙ୍କର କାମ କରାଯାଉଛି। ଏବଂ ଏପଟେ ମହାଦେବଙ୍କର ମନ୍ଦିର ରହିଛି ଏବଂ ତା ସହିତ ମନ୍ଦିର ପରିବେଶ ପୁରା ଶାନ୍ତ ରହିଛି ଏବଂ ମନ୍ଦିର ଯେମିତି ପରିବେଶ ରହିବା କଥା ପୁରା ସେଇଭଳି ରହିଛି। ଆମେ ସେପଟେ ଆସିଥିଲୁ, ତ ମେନ୍ ଏଣ୍ଟ୍ରି କହିବାକୁ ଗଲେ ଏପଟେ।
ଯେଉଁଟାକି ମନ୍ଦିରର କାର୍ଯ୍ୟାଳୟ ରହିଛି ବାଁ ପଟେ ଏବଂ ସେପଟେ ହେଉଛି ମେନ୍ ଗେଟ୍ ଏବଂ ଏଇପଟେ ହିଁ ଆପଣମାନେ ଭିତରକୁ ଯାଇପାରିବେ ଶରଣକୁଳ ଭିତରକୁ। ତ ବହୁତ ସୁନ୍ଦର ଭାବରେ ମନ୍ଦିର ଆପଣ ଦେଖିବାକୁ ପାଇବେ। ଠାକୁରଙ୍କର ରୋଷେଇଶାଳ ଆପଣମାନେ ଦେଖିବାକୁ ପାଇବେ ଶରଣକୁଳ ଲଡ଼ୁବାବା ମନ୍ଦିର। ଏବଂ ବର୍ତ୍ତମାନ ଆମେ ଯାଉଛୁ ଗୋଟେ କୂଅ ଭିତରକୁ, ଯେଉଁଟାକି ବହୁତ
ମାନେ ସ୍ନାନରେ ଲାଗେ ସେ ପାଣି,
ଯେଉଁ ପାଣି କି ଠାକୁରଙ୍କ ଦେହରେ ଲାଗେ। ତ ଏଇଟା ହେଉଛି ସେଇ କୂଅ। ଆମେ ଭିତରକୁ ଯାଉଛୁ। ଇଏ ହେଉଛି କୂଅ। ତ ବର୍ତ୍ତମାନ ଆମେ ପୁରା ଭିତରକୁ ଯାଉଛୁ। ଆପଣମାନେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, କୂଅ ଭିତରୁ ପାଣି ବି ମଧ୍ୟ ନିଆଯାଉଛି। ତ ସାଉଣ୍ଡ ବି ଶୁଣିବାକୁ ପାଇବେ। ବର୍ତ୍ତମାନ ଆମେ କୂଅ ଦେଖିଲେ, ଯାଉଛୁ ଉପରକୁ। ଇଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ଆମେ ଭିତରକୁ ଯିବା, ଆଉ କିଛି ମନ୍ଦିରକୁ ଯିବା। ତ ବହୁତ ବଡ଼ ମନ୍ଦିର ଏଇ ଶରଣକୁଳ ଲଡ଼ୁବାବା ମନ୍ଦିର। ପୁରା କହିବାକୁ ଗଲେ ନୟାଗଡ଼ର ଫେମସ୍ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପଟେ ସ୍ନାନ ଯାତ୍ରା କରାଯାଏ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସେପଟେ ବି ମଧ୍ୟ ଅନ୍ୟାନ୍ୟ ରହିଛି। ସେପଟେ ବୋଧେ ଆମର ଭୋଜି ଫୋଜି ବ୍ୟବସ୍ଥା କରାଯାଇଥାଏ। ଏବଂ ଆମେ ଆଉ ଗୋଟେ ମନ୍ଦିର ଭିତରକୁ ଯାଉଛେ। ଏ ମନ୍ଦିରର ଐତିହ୍ୟ ଗୋଟେ ନିଆରା ରହିବ, ଆପଣ ଦେଖିବାକୁ ପାଇବେ। ତ ଇଏ ଏଇଠି ରହିଲା। ତ ଆମେ ବର୍ତ୍ତମାନ ଠାକୁରଙ୍କର ଆଳତି ହେବ, ତ ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିବାକୁ ପାଇବେ କି ମୟୂର ବହୁତ ସୁନ୍ଦର ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରୁଛି ଏବଂ ଲୋକମାନଙ୍କ ଗହଣରେ ବୁଲୁଛି। ତ ଏପଟେ ଆପଣମାନେ ଦେଖିବାକୁ ପାଇବେ ଲୋକମାନେ ଦୀପ ଜଳାଉଛନ୍ତି। ତା ଖାଇବା ଦେବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ।
ତାର ଦରକାର ଯୋଉ ଖାଦ୍ୟଟା ଖୁମ୍ପିବା ଖୁମ୍ପିବ ନା ଆଉ।
ହଁ।
ଆମେ ଗୋଟେ ଗମତରେ ଗୋଟେ ଚାପୁଡ଼ାରେ ମାଛ କାଟୁଛୁ ତାକୁ, ସେଟା ଗମତରେ।
ମାରିବ ରେ, ତୋର ଭଲ କିନି ଅଚିହ୍ନା ଲୋକ।
ବନ୍ଦ କଲେ ସେ ପଳେଇଗଲା, ଆଉ ଖାଇବନି।
ଏତେ ଲୋକ ଦେଲେ ଖାଇବନି।
ଖାଇବ ଯେ ଗହଳି ହେଇଗଲା, ଟିକେ ମୁଣ୍ଡ ଖରାପ ହେଇଗଲା, ଖାଇବନି।
ଆଉ କ'ଣ ଖାଇବୁ କହୁନୁ, ଦେବି।
ଅଙ୍ଗୁର।
ଏ
ଅଙ୍ଗୁର ଗୋଟେ ଦେଲେ ହେଲା।
ଧନ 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 ଦେ, ନେ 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 ନେ।
ଏଇଠି ଏଇଠି ଏଇଠି।
ଗୋଟେ ନେଇଯା।
ରେଡ଼ି ରେଡ଼ି।
ଚାଲ।
ଧନ୍ୟବାଦ।
ହ୍ୟାଲୋ।
କିଛି ଖାଇବା ପାଇଁ ତୋର ଇଚ୍ଛା ଅଛି, ମୁଁ ପୁଣି ଥରେ ନେକ୍ସଟ ଟାଇମ୍ ଆସିବି, ତୋତେ ଖାଇବାକୁ ଦେବି, ବୁଝିପାରିଲୁ? ନା କ'ଣ ଆର?
ଅଙ୍ଗୁର ଗୋଟେ ଦେଲେ, ହଁ।
ଆ ନା କ'ଣ ରଖା ହେଇଛି? ଝୁମରି। ଏ ଝୁମରି।
ଅଙ୍ଗୁର ଗୋଟେ ଦେଲେ ହେଇଠୁ ମାଗି।
ଝୁମରି, ଆଉ ପେପର ବି ଖାଇଦେବୁ? ଆଁ?
ନାଇଁ, ସେ ଗମତରେ ଆଉ ଅଛି ଦିଏ।
ଏତେ ଭୋକ?
ଏଇ କ'ଣ ହେଇଛି? ଆଙ୍ଗୁଟାକୁ କିନ୍ତୁ କହୁଛି କାଟିବ କି ତାର ଖାଦ୍ୟ ଯୋଉଟା ସେଇଟାକୁ ସେ।
ଖାଲି ପୋକ, ଖାଲି ପୋକ।
ବାବା, ଆପଣଙ୍କୁ ସ୍ୱାଗତ କରୁଛି ସରୋଜ ବ୍ଲଗ ଚ୍ୟାନେଲକୁ। କ'ଣ କହିବେ ଏ ଯେଉଁ ଲଡ଼ୁ ବାବାଙ୍କ ବିଷୟରେ, କ'ଣ କହିବେ?
ଏ ଆମର ଶରଣକୁଳଟା ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ଏଠି କିଛି ବସବାସ ନଥିଲା, ବସବାସ ନଥିଲା। 2 କିଲୋମିଟର ଦୂରରେ ହରିହରପୁର ଗୋଟେ ଗାଁ ଥାଏ। ତ ହରିହରପୁରର ଗୋଟେ ଗଉଡ଼ ଥାଏ, ଲଡ଼ୁ ନାମ ଧରି ଗଉଡ଼। ସେ ତାର ଗାଈ ରଖିଥାଏ, ଗାଈ ଗୋରୁ ରଖିଥାଏ। ତାର ସବୁ ହଠାତ୍ ତାର ଗାଈ ସବୁଦିନ ଆସିବ, ଭଲ କ୍ଷୀର ଦେବା ଗାଈଟା, କିନ୍ତୁ ସବୁଦିନ ଆସିବ ଆଉ କ୍ଷୀର ଦିଏନି, କ୍ଷୀର ଦିଏନି ଘରେ ଆଉ। ତେଣୁ ତାର ବ୍ୟତିବ୍ୟସ୍ତ କଲା, କ'ଣ ଘଟଣା କ'ଣ? ତେଣୁ ସେ ହଠାତ୍ ତା ପିଛା କଲା। ନଦୀରେ ବିରାଟ ଜଙ୍ଗଲ ହେଇଥାଏ, ବଢ଼ି ବଢ଼ି ହେଇଥାଏ, କିନ୍ତୁ ତା ବଢ଼ିକି ଇଏ ନ କରିକି ତା ପିଛା କରିଛି। ପିଛା କରି ଆସି ଦେଖିଲା, ସେ ଗାଈଟା ଏଇ ପଥର ଉପରେ କ୍ଷୀର ଦେଉଛି। ହଠାତ୍ ତା ମନରେ ରାଗ ଆସିଯାଇଛି ଯେ ତୁ ଘରେ କ୍ଷୀର ନ ଦେଇକି ତୁ ପଥର ଉପରେ ଦେଉଛୁ। ଗୋଟେ ପାହାର ପକେଇ ଦେଇଛି। ପାହାର ପକେଇଦେବା ପରେ ତାର ଖୋରା ପଡ଼ିଛି। ପୂର୍ବ ପଟେ ଗୋଟେ ଗାଈ ଖୋରା ପୂଜା, ପଶ୍ଚିମ ପଟେ ଗୋଟେ ଗାଈ ପୂଜା। ଯେହେତୁ ରକ୍ତ ବାହାରିଲା, ରକ୍ତ ବାହାରିଲା ପରେ ସେ ବିସ୍ମିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେ ଯାଇକି ଗାଁରେ କହିଲେ ଯେ ବର୍ତ୍ତମାନ ଏମିତି ଘଟଣା ହେଇଛି। ଗ୍ରାମର ସଭାପତି ଆସିଲେ, ଆସି ଦେଖିଲେ ଯେ ସତ କଥା କହିଲା। ଏଇଟା ଆମର ନୟାଗଡ଼ ନଥାଏ, ରାଜ୍ୟ ନଥାଏ, ରଣପୁର ରାଜ୍ୟର ଅଧୀନ ଥାଏ। ରଣପୁର ରାଜାଙ୍କୁ ଖବର ଦିଆହେଲା। ରଣପୁର ରଜା ହେତୁ ଆସିଲେ, ଆସି ଦେଖିଲେ ଯେ ପ୍ରକୃତରେ ଏଇଟା ଘଟଣା ହେଇଛି। ସେ ତାକୁ ଖଞ୍ଜାବାଡ଼ି କରିକି କରିଥିଲେ। ଖଞ୍ଜାବାଡ଼ି ସବୁ କରି ରଖିଲେ। ତାଙ୍କର ନାଁ ପ୍ରକୃତ ନକୁଳେଶ ଥିଲା। ନଗ୍ନ ସମ୍ପ୍ରଦାୟର ଶବରମାନେ ପୂଜା କରୁଥିଲେ। ତାପରେ ଯେହେତୁ ଲଡ଼ୁ ନାମଧାରୀ ଗଉଡ଼ଙ୍କ ଦ୍ୱାରା ଆବିର୍ଭୂତ ହେଲା, ସେ ସେଇ ଦିନଠାରୁ ତାଙ୍କର ଲଡ଼ୁବାବା ନାମଧାରୀ ନାମରେ ପରିଚିତ ହେଲେ। ଓ ସେଇଠୁ ସେ ସେବାୟତମାନଙ୍କୁ ଖୋଜା କଲେ, ସେ କଲେ। ତାପରେ ନୟାଗଡ଼ ରାଜ୍ୟ ସ୍ଥାପନ ହେଲା। ନୟାଗଡ଼ ରଜା ହେଠୁ ସବୁ ରଣପୁର ରଜାଙ୍କର କୀର୍ତ୍ତି ହେଉଛି ଘଣ୍ଟ ବଜା ପର୍ଯ୍ୟନ୍ତ। ଘଣ୍ଟ ବଜା ପରଠାରୁ ନୟାଗଡ଼ ରଜାଙ୍କର କୀର୍ତ୍ତି ସବୁ ଯାକ। ନୟାଗଡ଼ ରଜା ଜମିବାଡ଼ି ଖୋଜା କଲେ, ସେ ଇଏ କଲେ, ସେବାୟତମାନଙ୍କୁ କଲେ, ସବୁ ଆମ 36 ପାଟ ରହିଛନ୍ତି। ଏମିତିକି ଗଉଡ଼ଠୁ ଆରମ୍ଭ, ସେ ପାଣଠୁ ଆରମ୍ଭ କରି ସବୁ ଜାଗାରେ ଜାତିର ଲୋକ ଆମର ଏଠି ସେବା ଚାକିରି। ଆମର ମହତ୍ଵ ବି କମ୍ ନୁହେଁ। ଶିବରାତ୍ରି ଦିନ ଗୁହାରିଆ ପଡ଼ନ୍ତି ଆମର। ଗୁହାରିଆ ପଡ଼ିଥିଲେ ଯେ ଜଣେ ଲୋକ ହଠାତ୍ ଦିନେ, ମୁଁ ନୂଆ ନୂଆ ଆସିଥାଏ ମନ୍ଦିରକୁ, ମୁଁ କହୁଛି 94 ମସିହା କଥା, 94 95 ମସିହା କଥା କହୁଛି। ହଠାତ୍ ମୁଁ ମନ୍ଦିରକୁ ସବୁ ଦେଖିଲି, ସେ ଗୋଟେ ଲୋକ ବେକ କାଟିଦେଇଛି। ବେକ ଯେ ତା ବେକ ଅଳ୍ପ ଲାଗିଛି। ସେବାୟତମାନେ ଯାଇକି ଆମର କହିଲେ ଯେ ଆଜ୍ଞା, କ'ଣ ଘଟଣା? ମୁଁ ତାଙ୍କୁ ମନା କଲି, ଟିକେ ରହ, ରହିଯା, ନୀତି କାମ ସରିଯାଉ, କାହିଁକିନା ସେଇଟା ହେଲା ମାନେ ନୀତି ହେଇପାରିବନି। ନୀତି ସରୁ, ତାପରେ ଦେଖିବା। ଦେଖିଲା ତାର କିଛି ନାହିଁ, ତାର ସେନ୍ସ ବି ନାହିଁ। ପୋଲିସ ଖବର ଦେଲା, ପୋଲିସ ଆସି ପହଞ୍ଚିଲା। ପୋଲିସ ତାକୁ ମନା, କ'ଣ କରିବା ବୋଲି। ଦେଖନ୍ତୁ, ସେ ଆମେ ତାକୁ କାଟି ଦେଇନେ, ସେ ନିଜେ କାଟିଛି। ଯଦି ଲଡ଼ୁବାବାଙ୍କର ଦୟା ହେବ, ସେ ବଞ୍ଚିଯିବ, ତାର କାହିଁକି ଆପଣ ଇଏ କରିବେ? ତେଣୁ ତାକୁ ସେଠି ଛୁଆଁ ହେଲାନି। ରାତିରେ ଦ୍ୱିତୀୟ ବେଢ଼ା ପର୍ଯ୍ୟନ୍ତ ତାର କିଛି ଆସିନି। ଦ୍ୱିତୀୟ ବେଢ଼ା ଯାଇକି ଯଦି ପହଞ୍ଚି ଯାଇକି ତାପରେ ପହଞ୍ଚି ଘଣ୍ଟ ବାଜିଛି, ତାର ସେ ସେନ୍ସ ଉଠିଛି ଏବଂ ତାର କେବଳ ଦାଗଟିଏ ଅଛି, ଆଉ କିଛି ନାହିଁ। ଏମିତି ବହୁତ ବହୁତ ପ୍ରକାର ଇଏ ଅଛି। ଏହାଙ୍କର ମାହାତ୍ମ୍ୟ ତ କ'ଣ ଅକଳନୀୟ, ଆମେ ତାକୁ କ'ଣ କହିପାରିବା ଆମେ ତାକୁ ବିଷୟରେ ସେୟା।
ଧନ୍ୟବାଦ, ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଚାରୋଟି ପିକନିକ୍ ସ୍ପଟ୍ ବୁଲି ସାରିଛୁ। ତ ନୟାଗଡ଼ର ଆମେ ଚାରୋଟି ପିକନିକ୍ ସ୍ପଟ୍ ବୁଲିଲୁ। ଆପଣମାନେ ବି ମଧ୍ୟ ସେ ପିକନିକ୍ ସ୍ପଟ୍ ଦେଖିଲେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ଆମେ ପୁଣି ଭୁବନେଶ୍ୱର ଫେରି ଯାଉଛୁ। ତ ଯେଉଁଠୁ ପିଲାମାନେ ଆସିଲେ, ପୁଣି ସେଇ ପଟେ ପଳେଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।